ଶୁଖୁଆ ଆଜି ତାଟିଆ ବସା କରିବା। ତାଟିଆରେ ବସେଇବା ଖଟା ଦେଇକି ଆଉ ଟିକେ ରସୁଣ ଦେବା ଛେଚିକି। ରସୁଣ, ସୋରିଷ ତେଲ। ଆମର ହେଇଗଲା ଶୁଖୁଆ ତାଟିଆ ବସା। ଏବେ ଚୁଲିର ନିଆଁରେ ବସେଇଦେବି। ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାରେ ଅଛି ଗରମ ଭାତ। ଏଇଠି ଆମର ଶୁଖୁଆ ବସା, ମାନେ ତାଟିଆରେ ବସା ହେଇଥିଲା ଶୁଖୁଆ, ତାଟିଆ ବସା କରିଥିଲି, ଶୁଖୁଆ ତାଟିଆ ବସା। ଆମର ଗୋଟା କଲରା ଭଜା, ଇଏ ଅଛି ଆମର ଆଳୁ ଝୋଳ। ଆମେ ଏବେ ଆରମ୍ଭ କରିବା। ଟେଷ୍ଟ କରିବା। ବହୁତ ଟେଷ୍ଟି ଲାଗୁଛି। ବହୁତ ଟେଷ୍ଟି। ଆଉ ତ ଭାତ ଚାଲିଯିବ ଆଉ। ବହୁତ ବି ଟେଷ୍ଟି।
ଆପଣ ଥରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆମର ଲୁଣି ଶୁଖୁଆ। ଲୁଣି ଶୁଖୁଆକୁ ମୁଁ ପ୍ରାୟ ସମୟରେ ଏମିତି ତାଟିଆ ବସା କରି ଖାଏ, ମୋତେ ବହୁତ ଭଲ ଲାଗେ। ଆମ ଘରେ କେହି ଶୁଖୁଆ ଖାଆନ୍ତିନି, କେବଳ ମୁଁ ଏକୁଟିଆ ଶୁଖୁଆ ଖାଏ। ମୋର ଗୋଟେ ଶୁଖୁଆ କିଣି ଦେଇଥିବି, ଚାଲିଯାଏ ବହୁତ ଦିନ। ମୁଁ ତାକୁ ପୁଣି ଅଧା ଅଧା କରି ଖରାରେ ଶୁଖେଇ ଦିଏ, ଯାହାଦ୍ୱାରା ସ୍ମେଲ୍ ବି କରେନି। 2 ଦିନ ଡବାରେ ରଖିଦେଇଥିବି, ପୁଣି 2 ଦିନ ଛାଡ଼ିକି ତାକୁ ଖରା ଟିକେ ଦେଖିଦେବି, ପୁଣି ଆଣିକି ରଖିଦେବି, ଯାହାଦ୍ୱାରା କିଛି ହୁଏନି। ପୋଡ଼ିକି ଖାଏ କି ତାଟିଆ ବସା କରିକି ଖାଏ।
ତରକାରୀ ଲାଗିକି ମୋର ତ ସାଙ୍ଗେ ସାଙ୍ଗେ ସରିଗଲା। ଶୁଖୁଆ ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।